ହାଏ ଫ୍ରେଣ୍ଡସ୍, ଆଜି ମୁଁ କାମ କରି କରି ହାଲିଆ। ବର୍ତ୍ତମାନ ହେଇଗଲାଣି 3:40। ମୁଁ ସବୁ କାମ ସାରିକି ଏଇନୁ ବସିଛି ଖାଇବା ପାଇଁ। ଆଜି ସେ ଆଗୁଆ ଖାଇସାରିଲେଣି। ସମସ୍ତେ ସବୁ ଖାଇକି ଆଜି ମୁଁ ଏକୁଟିଆ ଅଛି, ମୁଁ ଖାଇପାରିବିନି, ଅଳ୍ପ ଅଳ୍ପ ଆଣିଛି।
ମୁଁ ସାରି ସାରିଲିଣି।
ଦେଖନ୍ତୁ, ଆଜି ମୁଁ ବୁଟ ଡାଲି ତରକାରୀ କରିଥିଲି ଆଉ ଅରୁଆ ଭାତ, ଭେଣ୍ଡି ଖଟା ଆଉ କଦଳୀ ଆଳୁ ଭଜା, ବାସ୍ ଏତିକି।
ଭେଣ୍ଡି ଖଟା,
ଆଉ ଆପଣମାନେ କ'ଣ କ'ଣ କରିଛନ୍ତି ଆମକୁ କହିବେ ଦେଖିଲା ପରେ ଭିଡ଼ିଓ। ଆଉ ମୁଁ ଯାଉଛି ଟିକେ ଖାଇଦେବି।
ଖାଇଯା।
କହନ୍ତିନି, ଯେଉଁ ମଣିଷ ଯେଉଁ କାମକୁ ଡରେ ସେଇ ମାନେ ଜାଗାରେ ବେଶୀ ପଡ଼େ। ବର୍ତ୍ତମାନ ମୁଁ ଖାଇସାରିକି ଆମେ ଦୁଇ ଜଣ ସେଇ ଜାଗାକୁ ଯିବୁ। ଏବେ ଏଇଟା କହିବୁନି ଆମେ କେଉଁଠିକି ଯାଉଛୁ। ଆପଣ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ। ମୁଁ ସେଇଥିପାଇଁ ପୁରା ଧୋଇ ଧାଇ ହେଇକି ଫ୍ରେଶ୍ ହେଇକି ବସିକି ଖାଉଛି। ଖାଲି ଖାଇସାରିଲା ମାନେ ଯିବୁ। ତ ଆପଣ ସେତେବେଳେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ବେଶୀ ଗପିବାର ଆଜି ବଳ ନାହିଁ। ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯାଉ, ଆଉ ଗୋଟେ କଥା, ଯେଉଁମାନେ ଭାବୁଛନ୍ତି ଯେ ଭିଡ଼ିଓ କରିକି ପକାଇଦେବା ଗୋଟେ ସହଜ କଥା, ତ ସେଇଟା ବିଲକୁଲ ବି ନୁହେଁ। ଆପଣ ଭିଡ଼ିଓ ସବୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଯେଉଁ କାଟେଗୋରୀର ବି ଭିଡ଼ିଓ ହେଉ, ସବୁଥିରେ ପରିଶ୍ରମ ହିଁ କରିବାକୁ ପଡ଼େ ଆଉ ବହୁତ ପରିଶ୍ରମ ହୁଏ। ତେଣୁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମକୁ ନିହାତି ଦରକାର। ଆଟଲିଷ୍ଟ ସବସ୍କ୍ରାଇବ୍ଟା ତ ନିହାତି କରନ୍ତୁ। ଯେଉଁ ମୋ ଚ୍ୟାନେଲକୁ ତ ବହୁତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ବାଲା ଦେଖୁନା, ମାନେ କରୁନାହାନ୍ତି, ଦେଖିକି ବାସ୍ ପଳାଉଛନ୍ତି। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ଆହୁରି ଖୁସି ଲାଗିବ।
ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ।
ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ।
ଅଧାରୁ ପଳାନ୍ତୁନି।
ଚାଲନ୍ତୁ, ଆଉ ଆଜି କିଛି କହିବାର ନାହିଁ। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆମ ଆଉ ଆମ ପରିଶ୍ରମ ଯେତିକି ଆମେ କରିଛୁ, ସେଥିରେ ଆପଣମାନଙ୍କର ଟିକେ ଭଲ ପାଇବା ଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ବାସ୍।
ଆପଣ ଖାଇ ଚାଲନ୍ତୁ।
ଚାଲନ୍ତୁ, ଆଉ ଗୋଟେ ସସ୍ପେନ୍ସ ବାଲା ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆଉ ରହୁଛି, ଦେଖି ଦେଖି ଖାଇଯାଇକି ଆମେ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଦିନ 1:04।
ବାଏ।
ଆଉ ଦେଖନ୍ତୁ, ମୁଁ ଗ୍ୟାସ୍ ପୋଛି ପାଛିକି ବସେଇଛି ପାଣି ଅରୁଆ ଭାତ ପାଇଁ। ଆଉ ବୁଟ ଡାଲି କରିବି, ଡାଲମା, ସେଥିପାଇଁ ବୁଟ ଡାଲି ବି ବତୁରେଇ ଦେଇଛି। ଏଠି ଚାଉଳ, ଅରୁଆ ଚାଉଳ ଧୋଇକି ରଖିଛି। ଆଉ ଦେଖନ୍ତୁ, ସବୁଠୁ ବଡ଼ କଷ୍ଟ କାମ ବର୍ତ୍ତମାନ ଏଇତକ ବାସନ ବର୍ତ୍ତମାନ ମୋତେ ମାଜିବାର ଅଛି। ଦେଖନ୍ତୁ, କେତେ ସାରା ବାସନ ପଡ଼ିଛି ସବୁ, ଆହୁରି ଅଛି, ଠାକୁରଙ୍କର ବି ଗୁଡ଼େ ବାସନ ପଡ଼ିଛି। ତ ଆଗ ଏତକ ଭାତଟା ବସେଇ ଦେଇକି ଏପଟେ ବାସନ ଫାସନ ମଜାମଜି କରିକି ଯାଉଛି କାମ ସାରିବି। ଗୋଟେ ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଗରମ ପାଣି ତାତିଗଲାଣି। ତତଲାଟା ମୋ ହାତରୁ ସାଇଁକିନି ଖସିଗଲା। ଟିକେ ପାଣି ବାହାର କରିଦେଉଛି। ଟିକେ ପାଣି ବାହାର କରିଦେଲି। ବର୍ତ୍ତମାନ ଯେଉଁ ଚାଉଳ ଧୋଇକି ରଖିଥିଲି ତାକୁ ପକାଇ ଦେଉଛି। ଦେଖନ୍ତୁ, ମୋର ଚାଉଳ ପକା ହେଇଗଲା। ମୁଁ ଗୋଟେ ଚଟୁଟେ ନେଇକି ତାକୁ ଟିକେ ଗୋଳେଇ ଦେଲି ଭାତଟା, ନହେଲେ ତଳେ ମେଣ୍ଡା ହେଇକି ଲାଗିଯିବ। ବାସ୍, ମୋର ବାସନ ମଜା ସେପଟେ ଅଧା ପଡ଼ିଛି। ମୁଁ ପାଣିଟା ତାତିଗଲା, ହାତକୁ ଟିକେ ଭଲକି ଧୋଇ ହେଇକି ଆସିକି ଚାଉଳଟା ପକେଇଦେଲି। ବାସ୍, ଭାତ ଫୁଟୁଥାଉ, ମୁଁ ଯାଉଛି ମୁଁ ବାସନ ମାଜିଦିଏ। ଦେଖନ୍ତୁ, ଅରୁଆ ଭାତ ଆମର ହେଇଗଲାଣି। ଆଉ ଆପଣମାନେ ତ ଜାଣିଥିବେ, ଅରୁଆ ଭାତ ଖୁବ୍ କମ୍ ସମୟରେ ହେଇଯିବ। ଚାଲନ୍ତୁ, ଭାତକୁ ଆଗ ଗାଳିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାସନ ମଜା ହେଇଛି, ଏଠି ଗଦା ହେଇଛି। ମଜା ହେଇଛି କୁହନ୍ତି ନା ଗଦା ହେଇଛି କୁହନ୍ତି। ଆଉ ମାଜିକି ଥୋଇଛି, ପୁଣି ପୋଛିବି, ତାକୁ ଥୋଇବି। ଏଠି ବ୍ୟାଗ୍ ପରିବା ଆସିଥିଲା, ପରିବା ବ୍ୟାଗ୍ ବି ଧୋଇ ଦେଇଛି। କାହିଁକିନା ମୁଁ ପରିବା ଆଣିଲେ ବ୍ୟାଗ୍ ମାନେ ଆଳୁ ପିଆଜ ସେ ଯାହା ଆସୁ, ମୁଁ ଆଗ ଧୋଇବା ହିଁ ଧୋଇବି ତାକୁ। ମାନେ କରୋନା ବୋଲି ଯୋଗୁଁ ବୋଲି ନୁହଁ, ଆମର ସବୁବେଳେ ଏଇ ଅଭ୍ୟାସ, ଆମେ ବ୍ୟାଗ୍ ବାହାରୁ ଆସିଲା ମାନେ ଧୁଆ ହେବ। ଦେଖନ୍ତୁ, ଯାହା ପରିବା ଆସିଥିଲା ବି ତାକୁ ଧୋଇ ଧୁଆକି ଥୋଇ ଦେଇଛି। ଆଉ ଭାତ ତ ଆପଣମାନେ ଦେଖିଥିବେ, ଗାଳିକି ତାକୁ ଦରଗଡ଼ା କରିକି ଥୋଇ ଦେଇଛି।